ମୁଁ ଗୋଟେ ରେମେଡି ଦଉଛି। ଏବେ ଲେଡିଜ୍ ଟେଲରିଂ ବିଜନେସ୍ ପାଇଁ କୋଉଠି ନା କୋଉଠି ଭିନସ୍ର ଇନଫ୍ଲୁଏନ୍ସ ଆମକୁ ଷ୍ଟ୍ରଙ୍ଗଲି ରଖିବାକୁ ପଡ଼ିବ, ରଖିଲେ ଆମର ବିଜନେସ୍ ଗ୍ରୋଥ୍ ହେଇପାରିବ।
ଆଜ୍ଞା।
ଏବେ ଯେହେତୁ ଡେଟ୍ ଅଫ୍ ବର୍ଥରେ ନମ୍ବର 6 ଆମର ମିସିଂ ଅଛି, ଆମକୁ ବିଜନେସ୍ରେ ସେ ନମ୍ବର 6ର ଇନଫ୍ଲୁଏନ୍ସ, ଭିନସ୍ ବା ଶୁକ୍ରଦେବଙ୍କର ଇନଫ୍ଲୁଏନ୍ସଟା ଆଣିବାକୁ ପଡ଼ିବ।
ଆଜ୍ଞା।
ସେଥିପାଇଁ ଆପଣ କ'ଣ କରିପାରିବେ?
କେମିତି?
ଯେଉଁ ନାଁ ରଖିଛନ୍ତି, ନେମ୍ ପ୍ଲେଟ୍ ରଖିଛନ୍ତି ଦୋକାନର, ସେଟା ପ୍ରୋମିନେଣ୍ଟ ବ୍ୟୁଟିଫୁଲ ଗୋଲ୍ଡେନ୍ କଲର୍ର ବର୍ଡରରେ ରଖିପାରିବେ। ଦୋକାନର ନାଁଟି 6 ନମ୍ବରକୁ ଆଣିପାରିବେ, ସେଟା ନେମ୍ ନ୍ୟୁମେରୋଲୋଜିରେ ଆମେ ଦେଖିପାରିବା। ଦୋକାନରେ ସବୁବେଳେ ଭଲ ସୁଗନ୍ଧିତ କେମିତି ରଖିବେ ସେଟା ଆପଣଙ୍କ ହାତରେ, ବୁଝିପାରିଲେ?
ଆଜ୍ଞା।
ମାନେ ଧୂପଟା ଆପଣ ସକାଳେ ଦଉଥିବେ, ବଟ୍ ଦିନକୁ 2-3 ଥର ଲାଇଟ୍ ମାଇଲ୍ଡ ଫ୍ରାଗ୍ରାନ୍ସ କେମିତି ରହିବ ସେଇଟା ଦେଖିବେ।
ଆଜ୍ଞା।
ଯୋଉ ଆପଣ ଭଗବାନଙ୍କୁ ସ୍ଥାପନ କରିଛନ୍ତି, ମାଙ୍କ ଫଟୋଗ୍ରାଫ ରଖିବେ, ମା ଦୁର୍ଗାଙ୍କୁ ସ୍ଥାପନ କରିବେ, ମାଙ୍କର, ମା ଲକ୍ଷ୍ମୀ, ମା ସରସ୍ୱତୀ, ମାଙ୍କୁ ସ୍ଥାପନ କରିବେ, ମାଙ୍କୁ ଗୋଲାପ ଫୁଲ ଦେବେ।
ଆଜ୍ଞା ମ୍ୟାଡ଼ାମ।
ତେଣୁ ଆପଣଙ୍କର 6 ନମ୍ବର ଏନର୍ଜି ଆମେ ବଢ଼େଇ ପାରିବା, ପ୍ଲସ୍ ଦୋକାନର ନାଁକୁ 6 ନମ୍ବରକୁ ଆଣିବେ।